ସ୍ୱାଗତ କରୁଛି। ଭାଙ୍ଗିଲା ପବିତ୍ର ରମଜାନ ମାସର କଠୋର ଉପବାସ। ରୋଜା ପରେ ମୁସଲିମ ଶ୍ରଦ୍ଧାଳୁଙ୍କ ଇଦ୍ ଉଲ୍ ଫିତର ମହା ଆୟୋଜନ। ମୁସଲମାନ ସମ୍ପ୍ରଦାୟର ସଂହତି ଓ ସୌହାର୍ଦ୍ଦ୍ୟର ପର୍ବ ଇଦ୍। ସମସ୍ତଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା।
ଚୌଦ୍ୱାର ଅଞ୍ଚଳର ମୁସଲମାନ ସମ୍ପ୍ରଦାୟ ଇଦ୍ ପର୍ବକୁ ବହୁ ଖୁସି ଓ ଆନନ୍ଦର ସହିତ ପାଳନ କରିଛନ୍ତି। ଚୌଦ୍ୱାର ପୌରପାଳିକାର 2 ନମ୍ବର ୱାର୍ଡ ସ୍ଥିତ ଚାଟେଶ୍ୱର ମନ୍ଦିର ନିକଟସ୍ଥ ଇଦଗାହ ପଡ଼ିଆରେ ମୁସଲିମ ଭାଇମାନେ ଏକତ୍ରିତ ହୋଇ ସମୂହ ନମାଜ ପାଠ କରିଛନ୍ତି। ଶେଖ ଖାଲିଦ ଚାନ୍ଦଙ୍କ ନେତୃତ୍ୱରେ ମୁନଷ୍ଟାର କ୍ଲବର ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ସେହିପରି ଟାଙ୍ଗୀ ବ୍ଲକ ବ୍ରହ୍ମପୁର ପଞ୍ଚାୟତରେ ଇଦ୍ ମୁବାରକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶେଖ ଶାହଜାହାନଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ ଜୟଶ୍ରୀ ପ୍ରଧାନ, ଚୌଦ୍ୱାର ଥାନା ଅଧିକାରୀ ପଦ୍ମଲାଭ ପ୍ରଧାନ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ହିନ୍ଦୁ ଓ ମୁସଲମାନ ବ୍ୟକ୍ତିମାନେ ଯୋଗଦେଇ ପରସ୍ପର ମଧ୍ୟରେ ଫଳ ଓ ମିଷ୍ଟାନ୍ନ ଖୁଆଇବା ସହିତ ଜଣେ ଅନ୍ୟ ଜଣଙ୍କୁ ଆଲିଙ୍ଗନ କରି ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରିଥିବାର ଦେଖିବାକୁ ମିଳିଛି।
ମୋ ନାଁ ଶେଖ ଶାହଜାହାନ, ମୁଁ ହେଲି ଆମର କମିଟିର ସଭାପତି।
କ'ଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ ହେଉଥିଲା କ'ଣ?
ଆଜି ଆମର ଇଦୁଲ ଫିତର, ପବିତ୍ର ଇଦୁଲ ଫିତର ପର୍ବରେ ଆମେ ସମସ୍ତେ ଏ ଟାଙ୍ଗୀ ଚୌଦ୍ୱାର ବ୍ଲକର ସମସ୍ତ ନେତୃମଣ୍ଡଳୀ ଏବଂ ସବୁ ବୁଦ୍ଧିଜୀବୀ ଏବଂ ମୁରବୀ ତଥା ଆମର ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଥାନା ଆଇଆଇସି ଏବଂ ପ୍ରତ୍ୟେକ ମିଡ଼ିଆ ଭାଇ ସମସ୍ତଙ୍କୁ ନେଇ ଭାଇଚାରାରେ ଆଜି ଇଦ୍ ପର୍ବ ପାଳନ କରାଉଥିଲୁ ଆମେ ଏଠି।
କ'ଣ ରହିଛି ଏହାର ଆଭିମୁଖ୍ୟ କେମିତି?
ଭାଇଚାରା ହିସାବରେ ଏ କାର୍ଯ୍ୟକ୍ରମ ଯେପରି ଭାବରେ ଏଠି ଆମେ ଆମ ହିନ୍ଦୁ ଭାଇଙ୍କ ପର୍ବରେ ସମସ୍ତେ ସାମିଲ ହେଇ ଏ କାର୍ଯ୍ୟକ୍ରମକୁ ତାଙ୍କର ପର୍ବରେ ସାମିଲ ହେଇ ପର୍ବ ପାଳନ କରିଥାଉ, ସେଭଳି ଭାବରେ ଆମ ପର୍ବରେ ମଧ୍ୟ ସେମାନେ ସମସ୍ତେ ସାମିଲ ହେଇ ଆମ ପର୍ବକୁ ମଧ୍ୟ ମିଳିମିଶି ପାଳନ କରିଥାନ୍ତି।
କ'ଣ ରହିଛି ଆଗକୁ ଯୋଜନା ଆପଣଙ୍କର?
ଯୋଜନା ଭାଇଚାରା ଏମିତି ବଜାୟ ସବୁଦିନ ରହିବେ ଆମର ଲକ୍ଷ୍ୟ।
ମୁଁ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀମତୀ ଜୟଶ୍ରୀ ପ୍ରଧାନ।
କ'ଣ କହିବେ, ଆଜି ଆସିଥିଲେ ଆପଣ ଏଇ ପ୍ରୋଗ୍ରାମରେ ଯୋଗ ଦେଇଥିଲେ, କେମିତି ଲାଗିଲା?
ଆଜି ଓଡ଼ିଶାର ସବୁ ଜାଗାରେ ଏଇ ଇଦୁଲ ଫିତର ପର୍ବ ପାଳନ କରାଯାଉଛି। ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ନିଆରା ଢଙ୍ଗରେ ଏଇ ପର୍ବକୁ ପାଳନ କରାଯାଏ। ହିନ୍ଦୁ ମୁସଲମାନ ଭାଇ ଭଉଣୀମାନେ ଏହାକୁ ହିନ୍ଦୁ ମୁସଲମାନମାନଙ୍କର ପର୍ବ ହେଲେ ମଧ୍ୟ ଏହାକୁ ଆମେ ମିଳିମିଶି ପାଳନ କରୁ ଏଇ ବ୍ରହ୍ମପୁର ପଞ୍ଚାୟତରେ।
କ'ଣ ରହିଛି, ଆପଣ କ'ଣ ଅନୁଭବ କଲେ ଆଜି ଏଠି ଆସିକି?
ଆଜି ଆମର ଏଇ ଯେଉଁ ଭାଇଚାରାର ପର୍ବ ରହିଛି, ତାହାକୁ ଆମେ ସଠିକ୍ ଢଙ୍ଗରେ ଏଇ ବ୍ରହ୍ମପୁର ପଞ୍ଚାୟତରେ ପାଳନ କରି ଓଡ଼ିଶାବାସୀଙ୍କୁ ଆମର ଦେଖାଇ ଦେଇଛୁ ଯେ ଆମ ହିନ୍ଦୁ ମୁସଲମାନ କେବଳ ଭାଇ ଭାଇ।
ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।